ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଯୌତୁକ ପାଇଁ ଜଣେ ସ୍ୱାମୀ ତାର ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗ୍ରାମର ଦିଲ୍ଲୀପ ପ୍ରଧାନ 7 ବର୍ଷ ତଳେ ଶିବାନୀଙ୍କୁ ବିବାହ କରିଥିଲେ। ବାହାଘର ସମୟରେ ସୁନା ଗହଣା ସହିତ ଅନ୍ୟାନ୍ୟ ସାମଗ୍ରୀ ଯୌତୁକ ଭାବରେ ଦିଆଯାଇଥିଲା। ତେବେ ପରେ ପୁଅ ଘର ତରଫରୁ 3 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। ଝିଅ ଘର ପକ୍ଷରୁ ଦାବି ପୂରଣ ନ ହୋଇପାରିବାରୁ ବିଭିନ୍ନ ସମୟରେ ମୃତ ଶିବାନୀକୁ ଯୌତୁକ ନିର୍ଯ୍ୟାତନା ଦିଆଯାଉଥିଲା। ଶିବାନୀ କିଛି ଦିନ ଧରି ବାପଘରେ ରହୁଥିବା ବେଳେ ଆଜି ଶ୍ୱଶୁର ଘରକୁ ଆସିଥିଲା। ତେବେ ଆଜି ତାଙ୍କ ସ୍ୱାମୀ ଦିଲ୍ଲୀପ ତାଙ୍କୁ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଛନ୍ତି।
ନା, ବିପିନ ବିହାରୀ ପାତ୍ର।
କ'ଣ ହେବେ ଝିଅର?
ଝିଅର ମଉସା।
କ'ଣ ହେଇଥିଲା ଘଟଣା କ'ଣ?
ସିଏ ତ ବାହାଘର ହେଇଥିଲା, ତା ଛାଡ଼ ସେ କଥା। ଏଇ 2 ଦିନ ତଳେ ସିଏ ଆସି 2 ତାରିଖରେ କହିଲେ ଯେ ତମ ଝିଅ ଦେହ ଖରାପ, ତାକୁ ନେଇଯା। ତା ମୁଁ ନେଲି, ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ ବି କରେଇଛି, ତା ରିପୋର୍ଟ ଫିପୋର୍ଟ ସବୁ ଅଛି। ଆଉ ସିଏ ତାପରେ କାଲି ରାତିରେ ଫୋନ୍ କଲେ ଯେ ଆଉ ଆଣିକି ଛାଡ଼ିଦିଅ। ମୁଁ କହିଲି ମୁଁ ତ ମାସକ ପାଇଁ ନେଇଥିଲି ଟ୍ରିଟମେଣ୍ଟ କରିବାକୁ, ଆଉ କେମିତି ଛାଡ଼ିଦେବି? ନା ନା, ଆମର ଦଶହରା କାମ ଅଛି, ଛାଡ଼ିଦିଅ। ମୁଁ କାଲି ରାତିରେ ଆମେ କଥା ହେଲୁ, ଆମେ ଆଜି ସକାଳେ ଆଣିକି ଛାଡ଼ିଦେଲି। ମୋ ସମୁଦୁଣୀଙ୍କ ସହିତ କଥାବାର୍ତ୍ତା ହେଲି, ତାକୁ ବୁଝାବୁଝି କରିଦେଇକି ମୁଁ ମୋର ଗଲି ଘରକୁ। ତାପରେ 3:30 ବେଳକୁ ମୁଁ ଦେଖିଲେ ଶୁଣିଲା ବେଳକୁ ଏ ଘଟଣା। ମୁଁ ଆସିଥିଲି ଏଠିକି, ଆସିକି ଦେଖିଲା ବେଳକୁ ସିଏ ଆମର ଯେ ଜଇଁ ହେବ ଦିଲ୍ଲୀପ ପ୍ରଧାନ, ତା କହିଲା ମୁଁ ତାକୁ ବାଡ଼େଇକି ମାରିଦେଇଛି, ଆଉ ତା ହାତରେ ଗୋଟେ ବାଉଁଶ ଠେଙ୍ଗେଣିଟେ ଥିଲା, ଆଉ କହିକି ସେ ତାର ପଳେଇଲା। ମୁଁ ଦେଖିଲି ଏଠି ସେ ପଡ଼ିଛି। ଗୋଟେ ମୁଁ ଗଲି ମୋର ଆମ ସରପଞ୍ଚ ପାଖକୁ, ସରପଞ୍ଚକୁ ବି ଜଣେଇଲି କଥାଟା।
କାହିଁକି ବାଡ଼େଇଲେ?
ବାଡ଼େଇଲେ କେବଳ ଯୌତୁକ। ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଆଉ ଏ 3 ଲକ୍ଷ ଟଙ୍କା ଆମେ ଦେଇନଥିଲୁ। ଆମେ ପ୍ରଥମରୁ ବି ମନା କରିଥିଲୁ ଯେ ଆମେ ଟଙ୍କା ଦେବୁନି, ଆମେ ଜିନିଷ ଆକାରରେ ଯାହା ଦେବା କଥା ଦେବୁ। ଝିଅ ଝିଆଣିଆ ଜିନିଷପତ୍ର ଯାହା ସବୁ ଦେବା କଥା ଆମେ ଦେଇଛୁ, ସୁନା ସୁନା ସହିତ ସବୁ ବି ଦେଇଛୁ।
ଫେରାର ହୋଇ ଦିଲ୍ଲୀପ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଥିବାର ପ୍ରଚାର ଜୋରସୋରରେ ହୋଇଥିଲା। ତେବେ ଦିଲ୍ଲୀପର ଦେହ କୌଣସିଠାରୁ ମିଳିନଥିଲା। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଦିଲ୍ଲୀପ ମୃତ ଘଟଣା ସତ୍ୟ କି ଗୁଜବ ଆଗାମୀ ଦିନରେ ଜଣାପଡ଼ିବ।
ଘଟଣା ବର୍ତ୍ତମାନ?
ଏ ସଂକ୍ରାନ୍ତରେ ଆମେ ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛୁ। ତାଙ୍କର ମଉସାଙ୍କ ସାଙ୍ଗରେ ଆମେ ଆଲୋଚନା ବି କରୁଥିଲୁ। ତାଙ୍କର ବର୍ତ୍ତମାନ ସେ ଅଭିଯୋଗ ପତ୍ର ଦାଖଲ କରୁଛନ୍ତି। ଯେହେତୁ ଝିଅର ବାପଘର ବଳରାମ ପ୍ରସାଦ, ତାଙ୍କର ବାପା ମା ଏବଂ ସମ୍ପର୍କୀୟମାନେ ବି ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନଙ୍କର ଅଭିଯୋଗ କ୍ରମେ ଆମେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ।
ସାର୍, ଅଭିଯୁକ୍ତ ବିଷୟରେ କିଛି ଖବର?
ଅଭିଯୁକ୍ତ ତ ଘଟଣା ପରେ ପରେ ପଳେଇ ଯାଇଛି। ଆମେ ବି ଅଭିଯୁକ୍ତ ପାଇଁ ସ୍ୱତନ୍ତ୍ର ଆମର ଗୋଟେ ଟିମ୍ ଯାଇଛି ତାଙ୍କୁ ଖୋଜିବା ପାଇଁ। ସୋର୍ସ ଖବର ଅନ୍ତର ନେଇକରି ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି।
ଝିଅର ପକ୍ଷରେ ଅଭିଯୋଗ କରୁছে ଯୌତୁକ ଯୋଗୁଁ ସେ ବାରମ୍ବାର ଟର୍ଚର କରି ଆସୁଥିଲେ, ସେ ଦିଗକୁ କିଛି ପୋଲିସ?
ସେ ସଂକ୍ରାନ୍ତରେ ତାଙ୍କର ଅଭିଯୋଗ ପାଇଲା ପରେ, ଡିଟେଲ ଅଭିଯୋଗ, ଡିଟେଲ ଲିଖିତ ଅଭିଯୋଗ ପାଇବା ପରେ ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ITV।